ଆମ ବ୍ଲକର ବାଣନଈ ଗ୍ରାମରେ ଶିବଶକ୍ତି SHG ମହିଳା ଗ୍ରୁପକୁ ଇଣ୍ଡିଭିଜୁଆଲି ତାଙ୍କୁ 50ଟି ଲେଖେ କୁକୁଡ଼ା ଚିଆଁ ଦିଆଯାଇଥିଲା। ତ ସେମାନେ ତାଙ୍କୁ ପରିପାଳନ କରି ସେଥିରୁ ଲାଭ ପାଇଥିଲେ। ତ ସେମାନେ ଗ୍ରୁପରେ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆମ ପାଖକୁ ଆସିଥିଲେ। ତ ସରକାରଙ୍କ ଯେଉଁ 200 ଅଣ୍ଡା ଦିଆ କୁକୁଡ଼ା ମହିଳା ସ୍ଵୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେଇ ଅନୁସାରେ ସେମାନେ କେମିତି କୁକୁଡ଼ା ଘର କରିବେ, କୁକୁଡ଼ାଙ୍କୁ କେମିତି ପରିପାଳନ କରିବେ, ସେ ବିଷୟରେ ସବିସ୍ତୃତ ତାଙ୍କୁ ଜଣାଇ ଦିଆଗଲା। ତ ସବୁ ମାଆମାନେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏତଦ୍ୱାରା ସେମାନେ ପ୍ରଥମେ ଘର ତିଆରି ପାଇଁ ଲାଗି ପଡ଼ିଲେ। ଆଉ ଏଇଥିରେ ସରକାରଙ୍କର ଟୋଟାଲ ଯୋଜନାର ଅଟକଳ ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ସେଥିରେ ଗ୍ରୁପକୁ ଲକ୍ଷେ ଟଙ୍କା ସବସିଡ଼ି ମିଳେ। ତ ଘର ତିଆରି ପରେ ସେମାନେ ପ୍ରଥମ କିସ୍ତି ସବସିଡ଼ି 40,000 ଟଙ୍କା ପାଇସାରିଲେଣି। ବର୍ତ୍ତମାନ ସେମାନଙ୍କର କୁକୁଡ଼ା ଚିଆଁ 200ଟି ମାସିକିଆ କୁକୁଡ଼ା ଚିଆଁ ମଧ୍ୟ ଆସିଗଲେଣି। ଏବେ ବର୍ତ୍ତମାନ ସେମାନେ ସେକେଣ୍ଡ ବା ଦ୍ୱିତୀୟ କିସ୍ତି ସବସିଡ଼ି 60,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ତ ସେଇଟା ବି ସେମାନେ ଖୁବ୍ ଶୀଘ୍ର ପାଇବେ। ବ୍ଲକ ଲେଭେଲ ଟିମ୍ ତାଙ୍କର ଘର କୁକୁଡ଼ା ଭିଜିଟ୍ କରିକି ରିପୋର୍ଟ ଦେଇକି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଏହାଦ୍ୱାରା ସେମାନେ 2 ଲକ୍ଷ ଟଙ୍କା ବିନିଯୋଗ କରି, ନିଜେ ବିନିଯୋଗ କରି 200 ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ଯେଉଁଟାକି ଗୋଟେ ଗୋଟେ କୁକୁଡ଼ାରୁ ସେମାନେ 200 ଲେଖେ ଅଣ୍ଡା ପାଇବେ। କୁକୁଡ଼ା 6 ମାସ ହେଲେ ସେମାନେ ଅଣ୍ଡା ଦେବା ଆରମ୍ଭ କରିବେ, ବର୍ଷେ ଯାଏଁ ଅଣ୍ଡା ଦେବେ। ତ ଏ ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ମାଆମାନଙ୍କର ପରିଶ୍ରମ ତଥା ମିଶନ ଶକ୍ତି ତରଫରୁ ବି ସେମାନଙ୍କୁ ବହୁତ ପ୍ରୋତ୍ସାହନ ମିଳୁଛି। ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ଯେ ମୁଖ୍ୟତଃ ଭ୍ୟାକ୍ସିନେସନ୍ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ ସମୟ ଅନୁସାରେ କରାଯାଉଛି, ଯଦ୍ୱାରା ସେମାନେ ଏଇ ଯୋଜନାରେ ସଫଳ ଚାଷୀ ରୂପେ ବାହାରିବେ ବୋଲି ଆମେ ଆଶା କରୁଛୁ।
ଆମର ଏଠର ବିଖଇଡ଼ା ପଞ୍ଚାୟତର ବାଣନଈ ଠାରେ ଗୋଟିଏ ଗ୍ରୁପ୍ ଅଛି, ତାର ନାଁ ହେଉଛି ଶିବଶକ୍ତି। ଆଉ ଏମାନେ 12 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ଆଗରୁ ମାଛ ଚାଷ କରୁଥିଲେ। ବର୍ତ୍ତମାନ ସେମାନେ ମୋତେ ମିଶିଲା ପରେ କହିଲେ ଯେ କୁକୁଡ଼ା ପାଳନ ଉପରେ ଇଚ୍ଛା କରୁଛନ୍ତି। ତାପରେ ସେମାନଙ୍କୁ ନେଇକରି ମୁଁ ପୁରୁଷୋତ୍ତମପୁର ବିଭିଓଙ୍କ ଇଣ୍ଟ୍ରୋଡ୍ୟୁସ୍ କଲି। ଆଉ ସେଠାରେ ସେ କହିଲେ ଯେ ବାରି ଅଗଣାରେ 50 ଲେଖାଏଁ କୁକୁଡ଼ା ସେମାନଙ୍କୁ ପାଳନ କରିବା ପାଇଁ କହିଲେ। ଟୋଟାଲି 600 କୁକୁଡ଼ା ସେମାନେ ରଖିଲେ। ତାପରେ ସେଇ 600 କୁକୁଡ଼ାକୁ ସେମାନେ ବିକ୍ରି କରିଦେଲେ। ବିକ୍ରି କଲା ପରେ ସେମାନେ ଭାବିଲେ ଯେ ମିଳିତ ଭାବେ ଆମେ କେମିତି ଭଲ ଭାବରେ ଆଉ କିଛି ଗୋଟେ ବଡ଼ ସଂସ୍ଥା କରିବୁ। ବିକ୍ରି କଲା ପରେ ସେମାନେ ପ୍ରାୟ 25,000 ଟଙ୍କା ପାଇଲେ। ଆଉ ତାପରେ ସେମାନେ ଟିକେ ଆଗ୍ରହ ପ୍ରକାଶ କଲେ। ତାପରେ ମୋ ପାଖକୁ ଆସିଲେ ଯେ ସେମାନେ ମିଳିତ ଭାବେ କେମିତି ଗୋଟିଏ ବଡ଼ ସଂସ୍ଥା କରିବେ, ଯେଉଁଟାକି କିଛି 5 ପଇସା ରୋଜଗାର କରିପାରିବେ। ତାପରେ ସେଇ ଶିବଶକ୍ତି ଗ୍ରୁପ୍ ସମସ୍ତ ସ୍ତ୍ରୀ ଲୋକମାନେ ମୋ ପାଖକୁ ଆସିଲେ। ଆସିଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ପ୍ଲାନ୍ ସ୍କିମ୍ ବିଷୟରେ ମୁଁ ଟିକେ ବୁଝେଇଲି, ଯେଉଁଟାକି 2 ଲକ୍ଷ ଟଙ୍କା ସେମାନଙ୍କ ପାଖକୁ ଆସିବ। 2 ଲକ୍ଷରେ ଲକ୍ଷେ ଟଙ୍କା ସବସିଡ଼ି। 2 ଲକ୍ଷ ଭିତରେ ସେମାନଙ୍କର ଘର ତିଆରି କାମ ପ୍ଲସ୍ ସବୁ ଅନ୍ୟାନ୍ୟ ସବୁକିଛି ଜିନିଷ ସେମାନେ ପାଇପାରିବେ। ଏହାର ଅବଧି ହେଲା 1.5 ବର୍ଷ। ହେଲେ 1.5 ବର୍ଷ ଭିତରେ ସେମାନେ ଯେଉଁ ଚିଆଁ ରଖିବେ, ଚିଆଁ ଗୁଡ଼ାକ ଗୋଟେ 6 ମାସ ହେଲା ପରେ ସେମାନେ ଅଣ୍ଡା ଦିଆ ଷ୍ଟାର୍ଟ କରିବେ। ବଡ଼ ବଡ଼ ହେଇଯିବେ, ତାପରେ ଅଣ୍ଡା ଦିଆ ଷ୍ଟାର୍ଟ କରିବେ। ସେହି ଛୁଆ ଗୁଡ଼ିକ 6 ମାସ ପରେ 200 ଅଣ୍ଡା ଦେବେ। ଏଇଭଳି ସମସ୍ତ ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ଏପରି ସମସ୍ତେ ଏଇ ପ୍ରକାର ସ୍କିମ୍ କରିବାକୁ କେମିତି ଇଚ୍ଛା କରନ୍ତୁ ଆଉ ଲାଭବାନ ହୁଅନ୍ତୁ।
ଆମେ ପଞ୍ଚାୟତ ତରଫରୁ ବନ୍ଧ ଲିଜ୍ ଆଣିଥିଲୁ 1,40,000। ଆମକୁ ବର୍ଷକୁ 1.5 ଲକ୍ଷ ପାଖାପାଖି ଲାଭ। ତାପରେ ଭେଟେନାରୀ ଅଫିସ ଗଲୁ। ତାପରେ ସାର୍ମାନେ କହିଲେ କୁକୁଡ଼ା ଦିଆଯିବ ଗୋଟେ ଗୋଟେ ମେମ୍ବରରୁ 50ଟା କୁକୁଡ଼ା। 50ଟା କୁକୁଡ଼ା ଆଣିକି ପାଳନ କଲୁ। ତାକୁ ବିକିଲୁ। ବିକିଲା ପରେ ଆମକୁ 25,000 ଟଙ୍କା ମିଳିଲା। ହେଲା ପରେ ଆମେ ମା' ମାନେ ବାଣ୍ଟିକିରି ସେଇଟା ବି ନେଲୁ। ତାପରେ ସବୁ ସ୍ଥିର କଲୁ ଯେ ଆମେ ଆଉ ଥରେ କୁକୁଡ଼ା ଆଣିବା, ଅଣ୍ଡା ଦିଆ କୁକୁଡ଼ା।
ଆମେ ସବୁ କୁକୁଡ଼ା ପାଇଁ ପ୍ଲାନ୍ କଲୁ। 12 ଜଣ ମାଆକୁ ଜଣ ଜଣକୁ 50ଟା ଲେଖେ କୁକୁଡ଼ା ଦେଲେ। 50ଟା ଲେଖେ କୁକୁଡ଼ା ଜଣେ ଜଣେ ମା ତ ରଖିପାରିବେନି। ଗୋଟେ ଗୋଟେ ଗ୍ରୁପ୍ ମିଟିଂ କଲୁ ଯେ ଆମେ ଗୋଟେ କୁକୁଡ଼ା ଘର ତିଆରି କରିବା, ସେଇ 12 ଜଣ ମା ଗୋଟେ ଘରେ କୁକୁଡ଼ା ସବୁ ରଖିବା। ସେ କୁକୁଡ଼ା ସରିଲା ପରେ ଭେଟନାରୀ ଅଫିସକି ଯାଇ ଆମ ଦୁଇ ପ୍ଲାନ୍ ବତେଇଲେ। ସନ୍ତୋଷ ପଟ୍ଟନାୟକ LI, BDO sir ଆଉ ମ୍ୟାଡ଼ାମ୍ ବତେଇ କହିଲେ, ତମେ ଆଉ ଗୋଟେ କୁକୁଡ଼ା ଚାଷ କର। ଆମେ ହଁ କଲୁ, କୁକୁଡ଼ା ଚାଷ କଲୁ। ଷ୍ଟେଟ୍ ପ୍ଲାନ୍ରୁ 2 ଲକ୍ଷ ଟଙ୍କା ମିଳିଲା ଆମକୁ, ସବସିଡ଼ି ଲକ୍ଷ, ଆମେ 1.5 ଲକ୍ଷ ଦେଇ ଘର କଲୁ।